ଗୋଟେ ଗୋଟେ ଝିଅ ଚାହୁଁଛନ୍ତି ଯେ କି ଆମକୁ ବାହାଘର କରେଇଦିଅ। ଗୋଟେ ଗୋଟେ ଝିଅ ଅଛନ୍ତି, ସେମାନେ ଚାହୁଁଛନ୍ତି ମୋ ନିଜ ଗୋଡ଼ର ମୁଁ ନିଜେ ଠିଆ ହେମି। ଯେଉଁମାନେ ଚାହୁଁଛନ୍ତି ବାହା ହେବା ପାଇଁ, ତ ସେମାନଙ୍କୁ ବାହାଘର କରିଦେଲେ କିଛି ଅସୁବିଧା ନାହିଁ। ଯେଉଁମାନେ ଚାହୁଁଛନ୍ତି କିଛି ତାଙ୍କ ନିଜ ଗୋଡ଼ରେ ଛିଡ଼ା ହେବେ, କିଛି ନାଁ ବନେଇବେ, କିଛି ଦୁନିଆ ପାଇଁ ଭଲ କାମ କରିବେ, ନିଜର ସଉକ ପୂରା କରିବା ପାଇଁ ଚାହିଁବେ, ତ ସେମାନଙ୍କୁ ବାପା ମା' ମାନେ କୁହନ୍ତି ଯେ କି ତୁ ବାହା ହେଇଯା। ଯିଏକି 17-18 ବର୍ଷ, 20 ବର୍ଷ ହେଇଗଲା ମାନେ ଜଲ୍ଦି ବାହା ହେଇଯାଅ। ସେମାନେ କାହିଁକି ଯେ କି ବାହା ହେଇଗଲେ ତାଙ୍କର ଗୋଟେ ଟେନସନ୍ ଅଛି, ଟେନସନ୍ ପଳେଇବ। ଯେଉଁମାନେ କିଛି କରିବା ପାଇଁ ଚାହୁଁଛନ୍ତି ନା, ମୋ ହିସାବରେ ସେମାନେ କରିବା ଦରକାର। ଭଲ ପାଠ ପଢ଼ୁଛନ୍ତି, ଆପଣଙ୍କୁ ବହୁତ କିଛି ଆଗକୁ ଯିବାର ଅଛି ନା, ଦିମାଗ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ ଆଉ ପଢ଼ନ୍ତୁ। ଘରେ କହିବେ ନା ପଢ଼ିବା କିଛି ଦରକାର ନାହିଁ, କିଛି କାମ କରିବା ଦରକାର ନାହିଁ, ତୁ ଏଇକା ବାହା ହେଇଯା। ଯଦି ଉଦ୍ଦେଶ୍ୟ ନାହିଁ ବାହା ହେବା, କିଛି କରିବାର ଉଦ୍ଦେଶ୍ୟ ଅଛି, ତାହେଲେ ଆଗକୁ ଚାଲନ୍ତୁ। ହୁଏ କ'ଣ, ଆମକୁ ଆମେ ଗୋଟେ ବାହାରକୁ ବାହାର ଜାଗାକୁ ଗଲେ, ବଡ଼ ସହର ଯାଇକି ରହିଲେ, ଯେଉଁ ଝିଅ ସେମାନଙ୍କୁ କହିବେ ତୁ ଜଲ୍ଦି ପଳେଇଆ, ତୋର ବାହାଘର କରିଦିଆଯିବ, ତୋ ଟାଇମ୍ ହେଇଗଲା। ବାହାଘର କରିଦେବେ, ଠିକ୍ ଅଛି। ସେ ଯେଉଁଭଳି ବଞ୍ଚିବା ପାଇଁ ଚାହୁଁଛି, ସେ କ'ଣ ବଞ୍ଚିପାରିବ କି? କାହିଁକି ନା ବାପା ମା ଭାବନ୍ତି ଯିଏକି ସେ ବାହାରକୁ ଚାଲିଗଲା, ଆମର ଯେଉଁ ପାଖ ଆଖ ସାଙ୍ଗସାଥି, ଗାଁ ପଡ଼ିଶା, ବନ୍ଧୁବାନ୍ଧବ ଯେଉଁ ଅଛନ୍ତି, ସେମାନେ କ'ଣ କହିବେ, ଆରେ ତା ଝିଅ ଏତେ ବଡ଼ ହେଲାଣି, ସେ ବାହାରେ ରହୁଛି, ତାକୁ ବାହାର କରୁନି ତା ବାପା, କାହିଁକି ସେଠି ରହିଛି ଏତେ ଦୂରର। ବିଭିନ୍ନ ପ୍ରକାର ଚିନ୍ତାଧାରା ଲୋକ। ଇଏ ସବୁ ତୁଚ୍ଛ ଅନ୍ଧବିଶ୍ୱାସ ଆଉ କିଛି ତୁଚ୍ଛ ଇଜ୍ଜତ ପାଇଁ ଆମେ ଜଣକୁ ବଳି ପକାଇ ଦେଉଛୁ। ଯଦି ତାକୁ ବାହାଘର କରିଦେବ, ଠିକ୍ ଅଛି, କିଛି ନାହିଁ। ଯଦି ବାହାଘର ପରେ ଯେଉଁ ପ୍ରୋବ୍ଲେମ୍ ହେବ, ସେଇଟା ବାପା ମା' ନେବା ପାଇଁ ରେଡ଼ି ଅଛନ୍ତି ତ? ବାପା ମା' ସେଥିରେ ପ୍ରୋବ୍ଲେମରେ କେବେ ରେଡ଼ି ହୁଅନ୍ତି ନାହିଁ। ଯଦି ତୁମେ ପ୍ରୋବ୍ଲେମ୍ ଆଇଲେ ତୁମେ ତା ରିସ୍କ ନେବନି, ତ ତାକୁ ପ୍ରେସର୍ କରେଇବା କ'ଣ ଦରକାର ଯେ ତୁ ବାହା ବାହା? ସେ କହୁଛି କି ସେମିତିକା କିଛି ହରକତ କରୁଛି, ତାହେଲେ ତାକୁ ବାହାର କରିଦିଅ। ସେ ଚାହୁଁଛି କିଛି ବଡ଼ କରିବା ପାଇଁ, ନିଜ ଗୋଡ଼ର ନିଜେ ଛିଡ଼ା ହେବା ପାଇଁ, ତ ତାକୁ ବାହାର କର, ବାହାର କର, ବାହା ବାହା କହିକି ତାକୁ ପ୍ରେସର୍ କରେଇବା କେତେ ଦୂର ଠିକ୍? ଯଦି ସେ ଚାହୁଁଛି କିଛି କରିବା ପାଇଁ, କରିବା ପାଇଁ ଦିଅ ନା। ଯେଉଁ ପ୍ରସ୍ତାବ ଯେତେବେଳେ ସେ ଝିଅ ଭଲ ପାଠ ପଢ଼ିକି ଭଲ ଇନକମ୍ କରିବ ନା, ଯେଉଁ ପ୍ରସ୍ତାବ ତମେ ଖୋଜୁଥିଲ 10 ହଜାରିଆ 20 ହଜାରିଆ ଚାକିରି ବାଲା, ଯେଉଁ ଝିଅ କମେଇଲା 30,000 ନା, ତାହେଲେ ସେ ବାପା ମାଆଙ୍କର ମାଇଣ୍ଡ ସେଟ୍ ବଦଳିଯିବ, 50,000 କମେଇବା ବାଲା ମୋ ଝିଅକୁ ଦେବି। ଆଉ ଯଦି ବି ସେ 50,000 ବାଲା କମେଇବ, ସିଏ କହିବ, ଗାଉଁଲି ମତରେ ବହୁତ ଲୋକ ଅଛନ୍ତି ଯିଏକି ନାହିଁ, ସିଏ କମେଇବା ଦରକାର ନାହିଁ, ମୋ ପଇସାରେ ହେଇଯିବ। ଭାଇ, ସିଏ କଷ୍ଟ କରୁଛି, ପାଠ ପଢ଼ୁଛି, ତା ପାଇଁ ଷ୍ଟ୍ରଗଲ୍ କରୁଛି ଗୋଟେ ଚାକିରି କରିବା ପାଇଁ, ସେ ଚାକିରି ମିଳିଛି, ସେ ଚାକିରି କେମିତି ଛାଡ଼ିଦେବ? ତ ଯେମିତି ଆମେ ଯେଉଁ ବାପା ମା' ଖୋଜୁଛନ୍ତି ଯେ କି ଟ୍ରେଣ୍ଡ ବାଲା ଭଲ ପଇସା କମାଉଥିବା ପୁଅକୁ ଦିଆହେବ, ଯଦି ଝିଅ କହିବ ମୁଁ ଯଦି ବାହା ହେମି ତାହେଲେ ପଇସା କମ୍ କମେଇବା ଲୋକ ସହିତ ମୁଁ ବାହା ହେମି। ମୁଁ 30,000 କମେଇଲେ ସେ 10,000 କମେଇଲେ ବି ଚଳିବ, ତ ଅସୁବିଧା କ'ଣ? କିନ୍ତୁ ନା ଇଜ୍ଜତ ପଳେଇବ। କାହାକୁ ବାହା ହେଇଛି, ସେ କେଉଁ ଭଳିଆ ଦେଇଛି, ତା ଝିଅ 30,000 କମଉଛି ଆଉ ସେ ଟୋକା କାଡ଼େ 10,000 କମା, ମୁଁ ସେଭଳିଆ ଜାଗାକୁ ଯିବିନି। ଆରେ ସେ ଚାକିରି କରୁଛି, ସେ ଚାହୁଁଛି ମୁଁ ଚାକିରି କରିମି। ଯେଉଁଠି 50,000 ଲକ୍ଷ କମେଇଥିବା ଲୋକକୁ ତା ଖୁସିଟାକୁ କେମିତି ଛଡ଼େଇ ନେବ? ତାକୁ କହିବ ବନ୍ଦ କମରା ଭିତରେ ବାନ୍ଧି ହେଇକି ରହ, ତୁ କୁଆଡ଼େ ଯାଇପାରିବୁନୁ, ତୁ ଖାଇପାରିବୁନୁ, ବନ୍ଧା ହେଇକି ରହ, ସେଟା କେତେ ଦୂର ଠିକ୍? ଜଣେ ଚାହୁଁଛି ଯଦି ବୁଲିବା ପାଇଁ, ତାକୁ ବୁଲିବା ପାଇଁ ଦିଅନ୍ତୁ, ଯଦି ଠିକ୍ କାମ କରୁଛି, କିଛି କରିବା ପାଇଁ ଉଦ୍ଦେଶ୍ୟ ଅଛି। ନଚେତ୍ ଯଦି ଚାହୁଁଛି ବାହା ହେବା ପାଇଁ ବାହାର କରିଦିଅ। କିନ୍ତୁ ଇଏ ଲୋକମାନେ କ'ଣ କହିବେ ଭାବିକି ସେ ଖୋଲା ଆକାଶରେ ଉଡ଼ିବା ପାଇଁ ଯଦି ଚାହୁଁଛି, ତା ପକ୍ଷୀଟାକୁ କାଟି ଦିଅନ୍ତୁନି। ସଂସ୍କାର ଦିଅନ୍ତୁ, ଭଲ ଶିକ୍ଷା ଦିଅନ୍ତୁ। ଯଦି କରିବୁ, କ'ଣ କରିବୁ, କେମିତି କରିବୁ, ତାକୁ ସପୋର୍ଟ କର। ଆଉ ଯଦି ବି ତାର ଉଦ୍ଦେଶ୍ୟ ଅଛି ମୁଁ ଚାକିରି କରିମି କି ବଡ଼ ଭଲ କାମ କରିମି, ତାକୁ ଯଦି ତୁମେ ପ୍ରେସର୍ କର ନା, ସେ ତୁମଠୁ ଧୀରେ ଧୀରେ ଦୂରେଇ ଯିବ। ତୁମେ ବାହାଘର ପରେ ତୁମେ ଦୂରେଇ ଯାଅ, ତା ପୂର୍ବରୁ ସିଏ ଦୂରେଇ ଦେବ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ କିଛି ଡିସ୍କସନ୍ କରିବା।